ପ୍ରାର୍ଥୀ ମଧ୍ୟ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ପ୍ରାର୍ଥୀ ହିସାବରେ ସବୁଠୁ ଆଗରେ ରହୁଛନ୍ତି। ଶୁଣନ୍ତୁ, ଗୋଟିଏ ରାଜନୀତି ଦଳରେ ଦଳଟା ବଡ଼, ଦଳର ନେତା ବଡ଼। ବିଜେଡ଼ିର ଯୋଦ୍ଧାମାନେ ସମସ୍ତେ ଏଠି ପଡ଼ି ରହିଛନ୍ତି ବିଜୁ ଜନତା ଦଳକୁ ଜିତେଇବା ପାଇଁ। ପୁଣି ନବୀନ ପଟ୍ଟନାୟକ ପହଞ୍ଚିବେ। ବ୍ୟକ୍ତି ବଡ଼ ନୁହନ୍ତି, ଦଳ ବଡ଼। ତେଣୁ ମୋ ବିଚାରରେ ବିଜେଡ଼ି ସଂଗଠନ ଏବେ ଦୃଢ଼ ବି ଅଛି। କିଛି ସେସବୁ ପ୍ରଭାବ କିଛି ପଡ଼ିବ ନାହିଁ। ଏବେ ଆପଣ ନିର୍ବାଚନ ଆହୁରି ପାଖ ହେଇଗଲେ ଯାଇକି ସ୍ଥିତି ଆହୁରି ହେବ ସ୍ପଷ୍ଟ ଆହୁରି ହେବ। ବର୍ତ୍ତମାନ ଲଢ଼େଇ ଭଲରେ ଚାଲିଛି, ତିନି ଦଳ ଯାକ ଜୋର ଲଢ଼େଇ କରୁଛନ୍ତି। ମନେ ହେଉଛି ବିଜେଡ଼ିର ସଂଗଠନ ଏବେ ବି ମଜବୁତ ରହିଛି। ଯେତିକି ମୋ ପାଖ ଯେତିକି ଖବର ଯାହା ସବୁ ଆସୁଛି, ବିଜୁ ଜନତା ଦଳ ଏବେ ବି କମ୍ଫର୍ଟେବଲ ପୋଜିସନରେ ରହିଛି। ଏହାର ଖରାପ ପ୍ରଭାବ ପଡ଼ିବ ଭାରତୀୟ ଜନତା ପାର୍ଟି ଉପରେ। ସେ ବି କହିଛନ୍ତି ଆହୁରି ଅନେକ ଭାରତୀୟ ଜନତା ପାର୍ଟି ଲୋକ ଯୋଗଦାନ କରିବେ ବୋଲି। ତ ସବୁ ଚିତ୍ର ସ୍ପଷ୍ଟ ହେଇନାହିଁ, ଆଉ କିଛି ଦିନ ପରେ ଚିତ୍ର ସବୁ ସ୍ପଷ୍ଟ ହେବ, କିଏ କୁଆଡ଼େ ଯାଉଛି, କାହା କ'ଣ ସମର୍ଥନ କରୁଛି। କିନ୍ତୁ ସମୀଚୀନ ଜାଣୁନି। ଦେଖା ସାକ୍ଷାତ ନିର୍ବାଚନ ସମସ୍ତ ଏଠି ସବୁ ନେତା ଭର୍ତ୍ତି ହେଇଛନ୍ତି। କହୁଛନ୍ତି ସବୁ ପ୍ରାର୍ଥୀ କ'ଣ ଦେଖାଉନାହାନ୍ତି, ସବୁ ନେତା କ'ଣ ଦେଖାଉନାହାନ୍ତି? ରାଜନୈତିକ ମତଭେଦ ସିନା ରହିଛି। ପ୍ରାର୍ଥୀ ମଧ୍ୟ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ପ୍ରାର୍ଥୀ ହିସାବରେ।